ପ୍ରଥମେ ମାଡ଼ ମାରିଲେ, ପରେ ଉଲଗ୍ନ କରି ରାସ୍ତାରେ ବୁଲାଇଲେ। ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ କଙ୍ଗାରୁ କୋର୍ଟ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅଞ୍ଚଳରେ ନାବାଳିକା ସହିତ ଯୁବକଙ୍କ ପ୍ରେମ ସମ୍ପର୍କ ଜାଣିବା ପରେ ଆଇନକୁ ହାତକୁ ନେଇ କଙ୍ଗାରୁ କୋର୍ଟ ବସାଯାଇଛି। ଯୁବକଙ୍କ ହାତ ବାନ୍ଧି ମାଡ଼ ମାରିବା ସହିତ ଉଲଗ୍ନ କରି ରାଜରାସ୍ତାରେ ବୁଲାଇଥିଲେ। ଏହାର ଭିଡ଼ିଓ ଭାଇରାଲ ହେବା ପରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ପୀଡ଼ିତାଙ୍କ ସମ୍ପର୍କୀୟ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଯଦି ଗୋଟେ ପିଲା ଭୁଲ କରିଛି, ତା ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯିବ, ତାକୁ ପନିଶମେଣ୍ଟ ଦିଆଯାଉ ଆଇନ ହିସାବରେ। ପୁଲିସ ପାଖକୁ ନେଇକି ଯାଇଥାନ୍ତେ, ବାଡ଼ାଇଲେ ବି ଠିକ ଅଛି, ପୁଲିସ ପାଖକୁ ନେଇଥାନ୍ତେ। ବର୍ତ୍ତମାନ ଯୋଉ ଆମେ ଆସିଛୁ ପ୍ରଶାସନ ପାଖକୁ, ଆମକୁ କି ନ୍ୟାୟ ଦିଆଯାଉ। ଏଇ ଯୋଉ ପିଲାମାନେ ଗଣ୍ଡଗୋଳ କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ନହେଲେ ଦେଖନ୍ତୁ, ଯୋଉ ଟାଇପର ଭିଡ଼ିଓଟା ଅଛି, ଆପଣ ଦେଖିଲେ ଆପଣଙ୍କୁ ବି ଖରାପ ଲାଗିବ। ଲ ଆଣ୍ଡ ଅର୍ଡର ଖରାପ ହେବା ଉପରେ ଆମେ ବହୁତ କିଛି ସମ୍ଭାଳିକି ରଖିଛୁ। ହଁ, ତ ଆମେ ଚାହୁଁଛୁ ସେମାନେ ଆରେଷ୍ଟ ହେଲେ ଟିକେ ମାମଲା ଶାନ୍ତ ହେବ।